ଶ୍ରୀଂ ହ୍ରୀଂ ସରସ୍ୱତ୍ୟୈ ନମଃ।
Good morning, students and all viewers. ସମସ୍ତଙ୍କୁ ଆମର ଏହି ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସୁସ୍ୱାଗତ। ଆଜି ମୋର ଟପିକଟି ହେଉଛି ମୁଖ୍ୟତଃ ଭୌତିକ ବିଜ୍ଞାନର ତମ ଯାହା ପଢ଼ଉଥିଲି ଆଲୋକ ପ୍ରତିଫଳନ ଏବଂ ପ୍ରତିସରଣ, ତାର ଦ୍ୱିତୀୟ ଭାଗ ଆଜି ଆମେ ଆଲୋଚନା କରିବା। ହେଲେ ୟା ପୂର୍ବ କ୍ଲାସରେ ଆମେମାନେ ଆଲୋଚନା କରିଥିଲେ ମୁଖ୍ୟତଃ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣର ବିଭିନ୍ନ ଅଂଶ ସମ୍ପର୍କରେ ଆମେ ଆଲୋଚନା କରିସାରିଥିଲେ ଏବଂ ତାହାର ପ୍ରତିବିମ୍ବ କେମିତି ଗଠନ ହେବ ବସ୍ତୁର, ସେଇ ସମ୍ପର୍କରେ ମୁଁ କହିଥିଲି ତୁମମାନଙ୍କୁ। ଯଦି ଆମେ ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣ ବିଭିନ୍ନ ଅଂଶ ଗୁଡ଼ାକୁ ପ୍ରଥମେ ବୁଝିଯିବା, ତାହେଲେ କ'ଣ କରିପାରିବା ଆମେ? ବସ୍ତୁଟା କେଉଁଠି ସୃଷ୍ଟି ହେବ, ତା ବସ୍ତୁଟା କେଉଁଠି ରହିଲେ କେଉଁ ଜାଗାରେ ତାର ପ୍ରତିବିମ୍ବଟା ସୃଷ୍ଟି ହେବ, ତାହା ସହଜ ଭାବରେ ଆମେ ଜାଣିପାରିବା। ସେଇ କଥାକୁ ନେଇକିରି ଆମେ ଦ୍ୱିତୀୟ ପାର୍ଟଟି ଆଜି ପଢ଼ିବା, ତାହାର ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ କେମିତି ହେଉଛି ଏବଂ ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ ପାଇଁ ଅନୁସୃତ ନିୟମ ଗୁଡ଼ାକ କ'ଣ। ହେଲେ ବର୍ତ୍ତୁଳାକାର ଦର୍ପଣ କହିଲେ ମୁଖ୍ୟତଃ ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣ ଉଭୟ ଆମେ ବୁଝୁଛେ ଦ୍ୱାରା ପ୍ରତିବିମ୍ବ ଗଠନ। ହେଲେ ତା ମଧ୍ୟରେ ଆଜି ଆମେ ଆଲୋଚନା କରିବା କେବଳ ଅବତଳ ଦର୍ପଣ ବିଷୟରେ। ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ ପାଇଁ ଅନୁସୃତ ନିୟମ କ'ଣ? ହେଲେ ନିୟମଟାକୁ ଯଦି ଆମେ ବୁଝିଯିବା, ତାହେଲେ ସେ ରଶ୍ମି ଗୁଡ଼ାକ ଯାଇକି କୋଉଠି ମିଳିତ ହେଉଛି, ସେ ଜାଗାରେ କ'ଣ ହେବ? ପ୍ରତିବିମ୍ବ ଗଠନ ହେବ, ସହଜ ଭାବରେ ଜାଣିବା। ତେଣୁ ଏଇ ନିୟମଟାକୁ ମନେ ରଖିବା ନିହାତି ଦରକାର। ତାପରେ ତୃତୀୟ ରହିଲା କ'ଣ? ଚଳ ରଶ୍ମି ଚିତ୍ର ସାହାଯ୍ୟରେ ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବର ପରିପ୍ରକାଶ ଏବଂ ଅବତଳ ଦର୍ପଣର ବ୍ୟବହାର। ଏତିକି ଚାରୋଟି ପଏଣ୍ଟ ମୁଖ୍ୟତଃ ଆମେ ଆଲୋଚନା କରିବା। ହେଲେ ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବର ଗଠନ ମୁଖ୍ୟତଃ କହିଲେ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣ ମଧ୍ୟରେ। ହେଲେ ଆଜି ଆମେ ଆଲୋଚନା କରିବା ଅବତଳ ଦର୍ପଣ ସମ୍ପର୍କରେ। ଅବତଳ ଦର୍ପଣରେ ପ୍ରତିବିମ୍ବର ଗଠନ ପାଇଁ ଅନୁସୃତ ନିୟମ ଗୁଡ଼ିକ କ'ଣ? ହେଲେ ଅନୁସୃତ ନିୟମ ଗୁଡ଼ିକ ମୁଖ୍ୟତଃ ତୁମମାନଙ୍କୁ କହିଥିଲି ଯେ ଇଏ ହେଉଛି ଆମର କି ପ୍ରକାର ଦର୍ପଣ, ଯୋଉଟାକି କେନ୍ଦ୍ର ଆଡ଼କୁ ପ୍ରତିଫଳକ ପୃଷ୍ଠ ହେଇକି ରହିଥିବ, ତାହାକୁ ଆମେ କ'ଣ କହିବା? ଅବତଳ ଦର୍ପଣ ମୁଖ୍ୟତଃ। ତେଣୁ ଇଏ ହେଉଛି ଆମର କି ପ୍ରକାର ଦର୍ପଣ? ଅବତଳ ଦର୍ପଣ। କାରଣ ଇଏ ହେଉଛି ତାହାର କ'ଣ? ଦ୍ୱାରକଟା। ଏବଂ ଦ୍ୱାରକ ପାର୍ଶ୍ୱଟି ବା ପ୍ରତିଫଳକ ପୃଷ୍ଠଟି କୋଉ ଆଡ଼କୁ ମୁହଁ କରିକି ରହିଛି? କେନ୍ଦ୍ର ଆଡ଼କୁ ମୁହଁ କରିକି ରହିଛି। ତେଣୁ ତାକୁ କହିବା ଅବତଳ ଦର୍ପଣ। ଏବଂ ଦ୍ୱାରକ ଅର୍ଥାତ୍ ତାକୁ କ'ଣ ସୂଚିତ କରିବା? ଏମ୍ ଏନ୍ ଦ୍ୱାରା ସୂଚିତ କରିବା। ଏବଂ ମଧ୍ୟବର୍ତ୍ତୀ ବିନ୍ଦୁଟା ଯାହା ଆମେ ଦ୍ୱାରକର ପାଇବା, ତାକୁ କହିବା କ'ଣ? ପୋଲ। ପୋଲ ନାମରେ ନାମିତ କରିବା ପିସି। ଏବଂ ପୋଲ ମଧ୍ୟ ଦେଇକି ଯାଇଛି କ'ଣ? ପୋଲ ଏବଂ ବକ୍ରତା କେନ୍ଦ୍ର ଦେଇ ଯାଇଛି କ'ଣ? ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷ ଯାଇଛି, ଯାହାକୁ କି ଆମେ ସିପି କହିବା ବା ଏକ୍ସ ଦ୍ୱାରା ଆଖ୍ୟାୟିତ କରିବା। ଇଏ ହେଉଛି କ'ଣ? ପ୍ରମୁଖ ଅକ୍ଷ। ତେଣୁ ପ୍ରଥମ ହେଉଛି କ'ଣ ନିୟମଟା? ଅବତଳ ଦର୍ପଣ ପ୍ରତିବିମ୍ବ ଗଠନ ପାଇଁ ଅନୁସୃତ ନିୟମ। ଆର ଚାରୋଟି ପଏଣ୍ଟ ନିହାତି ମନେ ରଖିବ ଯେ ପ୍ରଥମ ହେଉଛି କ'ଣ ଯେ ସମାନ୍ତର ପ୍ରମୁଖ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ଗୁଡ଼ାକ, ଅର୍ଥାତ୍ ଆ ମଧ୍ୟରେ ସମାନ୍ତର ଆଲୋକ ରଶ୍ମି ଗୁଡ଼ାକ ଯାହା ଯାଇଥାଏ, ସେଗୁଡ଼ାକ କ'ଣ କରନ୍ତି? ଆଲୋକ ତ ପ୍ରତିଫଳିତ ହବ ନିହାତି। ପ୍ରତିଫଳିତ ହେଲା ପରେ ସେଗୁଡ଼ାକ କାହା ମଧ୍ୟ ଦେଇ ଗତି କରନ୍ତି? ଇଏ ଯଦି କେନ୍ଦ୍ର ହେଲା, ତାର ବୃତ୍ତର କେନ୍ଦ୍ର ଟିକେ ପଛୁ କରିଦେବା ସି, ତାହେଲେ ତାର ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି କ'ଣ? ଏଫ୍, ଆମେ ପୂର୍ବରୁ ଜାଣିଛେ। ତେଣୁ ଫୋକସ୍ ମଧ୍ୟ ଦେଇ ଗତି କରନ୍ତି। ତେଣୁ ଇଏ କାହା ମଧ୍ୟ ଦେଇ ଗତି କରିବ? ଫୋକସ୍ ମଧ୍ୟ ଦେଇ ଗତି କରିବ। ଏବଂ ଏଇ ବିନ୍ଦୁଟି ମଧ୍ୟ କାହା ମଧ୍ୟ ଦେଇକି ଗତି କରିବ? ଫୋକସ୍ ମଧ୍ୟ ଦେଇ ଗତି କରିବ ଏଇ ରଶ୍ମିଟି ମଧ୍ୟ। ତେଣୁ ଫୋକସ୍ ମଧ୍ୟ ଦେଇ ଗତି କରିବେ ଏବଂ ଫୋକସ୍ ଜାଗାରେ କ'ଣ ସୃଷ୍ଟି ହେବ? ପ୍ରତିବିମ୍ବଟି ସୃଷ୍ଟି ହେବ। ତେଣୁ ସମାନ୍ତର ପ୍ରଥମ ନିୟମ ହେଲା କ'ଣ? ପ୍ରମୁଖ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ଫୋକସ୍ ମଧ୍ୟ ଦେଇ ଗତି କରନ୍ତି ପ୍ରତିଫଳିତ ପରେ। ପ୍ରମୁଖ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ପ୍ରତିଫଳନ ପରେ ଫୋକସ୍ ଦେଇ ଗତି କରନ୍ତି। ଇଏ ହେଲା ଫାର୍ଷ୍ଟ ପଏଣ୍ଟ। ଏବଂ ଦ୍ୱିତୀୟ ପଏଣ୍ଟ କ'ଣ ଆସିଲା ୟା ମଧ୍ୟରେ? ସମାନ୍ତର ଆଲୋକ ରଶ୍ମି ଗଲା ଏବଂ ଦ୍ୱିତୀୟ ହେଉଛି କ'ଣ? ବକ୍ରତା କେନ୍ଦ୍ର ଦେଇ ଯାଇଥିବା ଆଲୋକ ରଶ୍ମି। ଯୋଉ ଆଲୋକ ରଶ୍ମି ବକ୍ରତା କେନ୍ଦ୍ର ଦେଇ ଯିବ, ସେଇ ଆଲୋକ ରଶ୍ମି କ'ଣ ହୁଏ? ବକ୍ରତା କେନ୍ଦ୍ର ଦେଇକିରି ହିଁ ପଛକୁ ଫେରେ, ସେଇ ବାଟ ଦେଇ ପଛକୁ ଫେରିଥାଏ।
ତେଣୁ ବକ୍ରତା କେନ୍ଦ୍ର ଦେଇ ଯାଇଥିବା ଆଲୋକ ରଶ୍ମି, କେନ୍ଦ୍ର ଅର୍ଥାତ୍ କ'ଣ ତାକୁ ସୂଚିତ କରୁଛେ ଆମେ? ସି ଦେଇ ଯାଇଥିବା ଆଲୋକ ରଶ୍ମି ସେହି ଏକା ପଥ ଦେଇ ପ୍ରତିଫଳିତ ହୁଏ, ଏକା ପଥ ଦେଇ ପ୍ରତିଫଳିତ ହୁଏ, ଫଳିତ ହୁଏ। ଇଏ ଗଲା ଦ୍ୱିତୀୟ ପଏଣ୍ଟ। ଏବଂ ତୃତୀୟ ପଏଣ୍ଟ କ'ଣ ଆସିଲା ଆମର? ମୁଖ୍ୟତଃ ସମାନ୍ତର ଆଲୋକ ରଶ୍ମି ଗଲା, ତାପରେ ଆସିଲା କ'ଣ? ବକ୍ରତା କେନ୍ଦ୍ର ଦେଇ ଯାଇଥିବା ଆଲୋକ ରଶ୍ମି। ଏବଂ ତୃତୀୟ ହେଉଛି କ'ଣ? ଫୋକସ୍ ମଧ୍ୟ ଦେଇ ଯାଇଥିବା ଆଲୋକ ରଶ୍ମି। ଫୋକସ୍ ମଧ୍ୟ ଦେଇ ଯାଇଥିବା ଆଲୋକ ରଶ୍ମି, ଫୋକସ୍ ମଧ୍ୟ ଦେଇକି ଯଦି ଯାଏ ଆଲୋକ ରଶ୍ମିଟା, ତାହେଲେ ଫୋକସ୍ ମଧ୍ୟରେ କେତେବେଳେ ଗତି କଲା? ଯଦି ସମାନ୍ତର ହେଉଛି ଆଲୋକ ରଶ୍ମିଟା, ଫୋକସ୍ ମଧ୍ୟ ଦେଇକି ସେ ଗତି କରୁଛି। ତେଣୁ ଯଦି ଫୋକସ୍ ମଧ୍ୟ ଦେଇକିରି ଆଲୋକ ରଶ୍ମି ପ୍ରତିଫଳିତ ହବ, ତାହେଲେ ସିଏ ଅଟୋମେଟିକ କ'ଣ ହବ? ସମାନ୍ତର ହବ। ତେଣୁ ତୃତୀୟ ପଏଣ୍ଟ ଆସିଲା, ଫୋକସ୍ ମଧ୍ୟ ଦେଇ ଯାଇଥିବା ଆଲୋକ ରଶ୍ମି ଦେଇ ପ୍ରତିଫଳିତ ଆଲୋକ ରଶ୍ମି ପ୍ରତିଫଳନ ପରେ ପ୍ରମୁଖ ଅକ୍ଷ ସହ ସମାନ୍ତର ହୁଏ, ପ୍ରମୁଖ ଅକ୍ଷ ସହ ସମାନ୍ତର ହୁଏ, ସମାନ୍ତର ହୁଏ। ଇଏ ଗଲା ତୃତୀୟ ପଏଣ୍ଟ। ଏବଂ ଚତୁର୍ଥ ପଏଣ୍ଟ ହେଉଛି କ'ଣ ଯେ ପୋଲ ଉପରେ ପଡୁଥିବା ଆଲୋକ ରଶ୍ମି, ପୋଲ ଉପରେ ପଡୁଥିବା ଆଲୋକ ରଶ୍ମି କ'ଣ ହବ? ତ ମୁଁ କହିଥିଲି ପୂର୍ବରୁ, ପୋଲ ଉପରେ ଯୋଉଟା ଆଲୋକ ରଶ୍ମି ପଡ଼ିବ, ସେ କ'ଣ ହେଉଛି? ମୁଖ୍ୟତଃ ସେତିକି କୋଣ କରିକି ନିର୍ଗତ ହବ। ପୋଲ ଉପରେ ପଡୁଥିବା ଆଲୋକ ରଶ୍ମି ସେତିକି କୋଣ କରିକି ପ୍ରମୁଖ ଅକ୍ଷ ଆଡ଼କୁ ସେତିକି କୋଣ କରିକି ନିର୍ଗତ ହେଇଥାଏ। ଚତୁର୍ଥ ପଏଣ୍ଟ, ଦର୍ପଣର ପୋଲ ଠାରେ ଆପତିତ ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସେତିକି କୋଣ କରି ନିର୍ଗତ ହୁଏ। ଏଇଆ ହେଲା ଚାରିଟା ପଏଣ୍ଟ ମୁଖ୍ୟତଃ ଆମର। କହିଲି କ'ଣ? ପ୍ରଥମ ଫାର୍ଷ୍ଟ ପଏଣ୍ଟ ହେଉଛି ସମାନ୍ତର ଆଲୋକ ରଶ୍ମି, ପ୍ରମୁଖ ଅକ୍ଷ ସହ ସମାନ୍ତର ଆଲୋକ ରଶ୍ମି ଗୁଡ଼ାକ ଫୋକସ୍ ମଧ୍ୟ ଦେଇକି ଗତି କରିବ, ଫାର୍ଷ୍ଟ ପଏଣ୍ଟ। ଏବଂ ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ? ବକ୍ରତା କେନ୍ଦ୍ର ଦେଇ ଯାଇଥିବା ଆଲୋକ ରଶ୍ମି ସେଇ ଏକା ପଥ ଦେଇ ପଛକୁ ଫେରିବ, ଅର୍ଥାତ୍ ପ୍ରତିଫଳିତ ହବ। ତୃତୀୟ ପଏଣ୍ଟ ହେଲା କ'ଣ? ଫୋକସ୍ ମଧ୍ୟ ଦେଇ ଯାଇଥିବା ଆଲୋକ ରଶ୍ମି କ'ଣ ହବ? ସିଏ ସମାନ୍ତର ହବ। ଫୋକସ୍ ମଧ୍ୟ ଦେଇ ଯାଇଥିବା ଆଲୋକ ରଶ୍ମି ବା ପ୍ରମୁଖ ଅକ୍ଷ ସହ ସମାନ୍ତର କରିକି ନିର୍ଗତ ହବ, ପ୍ରତିଫଳିତ ହେବ, ଥାର୍ଡ ପଏଣ୍ଟ। ଏବଂ ଚତୁର୍ଥ ପଏଣ୍ଟ ଆସିଲା କ'ଣ? ମୁଖ୍ୟତଃ କାହା ମଧ୍ୟ ଦେଇ ଯାଇଥିବା ଆଲୋକ ରଶ୍ମି? ପୋଲ ଉପରେ ପଡ଼ିଥିବା ଆଲୋକ ରଶ୍ମି, ପୋଲ ଉପରେ ଯେଉଁ ଆଲୋକ ରଶ୍ମି ପଡ଼େ, ସେଇ ଆଲୋକ ରଶ୍ମିଟା କ'ଣ କରିବ? ପ୍ରମୁଖ ଅକ୍ଷ ସହ ଏକା କୋଣ କରିକି, ଯେତିକି କୋଣ ସୃଷ୍ଟି କରିକି ପ୍ରତିଫଳିତ ରଶ୍ମି ପଡ଼ିଥିବ, ସେତିକି କୋଣ କରିକି ହିଁ କ'ଣ ଆପତିତ ରଶ୍ମି ପଡ଼ିଥିବ, ଯେତିକି କୋଣ କରିକି ସେତିକି କୋଣ କରିକି ହିଁ ପ୍ରତିଫଳିତ ରଶ୍ମି ମଧ୍ୟ ନିର୍ଗତ ହେବ। ଇଏ ହେଲା ଚାରୋଟି ପଏଣ୍ଟ। ଏଇ ଚାରୋଟି ପଏଣ୍ଟକୁ ଯଦି ଆମେ ମନେ ରଖିବା, ତାହେଲେ ସହଜ ଭାବରେ କ'ଣ କରିପାରିବା? ରଶ୍ମି ଚିତ୍ର ସାହାଯ୍ୟରେ ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବର ପରିପ୍ରକାଶ କରିପାରିବା। ଇଏ ହେଲା ଅବତଳ ଦର୍ପଣର ନିୟମ ଗୁଡ଼ାକ ଚାରୋଟି। ବର୍ତ୍ତମାନ ଆମେ ଦେଖିବା ଯେ ଅବତଳ ଦର୍ପଣର ବିଭିନ୍ନ ପଏଣ୍ଟରେ ଯଦି ଆମେ ରଖିବା ବସ୍ତୁଟାକୁ, ତାହେଲେ ଆମେ ତାର ପ୍ରତିବିମ୍ବଟା କୋଉ କୋଉ ଜାଗାରେ ପାଇପାରିବା। ତାହେଲେ ଆମେ ଦେଖିନେବା ରଶ୍ମି ଚିତ୍ର ସାହାଯ୍ୟରେ ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବର ପରିପ୍ରକାଶ। ହେଲେ ଅବତଳ ଦର୍ପଣ କୋଉ କୋଉ ପଏଣ୍ଟ ଆମେ ପାଉଛେ, ସେଇଟା ଆଗ ଦେଖିନେବା। ଅବତଳ ଦର୍ପଣ, ଇଏ ପ୍ରତିଫଳକ ପୃଷ୍ଠ, ପ୍ରତିଫଳକ ପୃଷ୍ଠ ମଧ୍ୟରେ ପ୍ରମୁଖ ଅକ୍ଷ, ମଝିରେ ଗାରଟେ ଟାଣିଦେବା ପ୍ରମୁଖ ଅକ୍ଷ ଏବଂ ତାର ମଝି ଆଡ଼କୁ ଗୋଟେ ଗାରଟେ ବିନ୍ଦୁଟେ ଦେଇଦେବ, ସିଏ ହେଉଛି କ'ଣ? ସି। ତାର ମଧ୍ୟବର୍ତ୍ତୀ ବିନ୍ଦୁ ଆମେ ଜାଣିଛେ ଏଫ୍ ଏବଂ ଏ ପଏଣ୍ଟଟା ହେଉଛି ଦ୍ୱାରକର ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ପୋଲ ପି ହେଲା। ତା ସହିତ କ'ଣ ହୁଏ? ଯଦି ଆମର ବସ୍ତୁଟା କ'ଣ ରୁହେ, ପ୍ରଥମ ହେଉଛି କୋଉ ପଏଣ୍ଟରେ ରହିବ? ଇନଫିନିଟି, ଅନନ୍ତ ଦୂରତାରେ, ଅନନ୍ତ ଦୂରତାରେ ରହିବ ଫାର୍ଷ୍ଟରେ। ତାପରେ ଦ୍ୱିତୀୟରେ ରହିବ କୋଉଠି? ଅନନ୍ତ ଦୂରତା, ଦୂରତା। ତାପରେ ରହିଲା କ'ଣ? ସିର ପଛକୁ ରହିପାରେ। ଅନନ୍ତ ଦୂରତାରେ କହିଲେ ବଡ଼ ହେଇକି ଦେଖାଯିବ ଆମକୁ ବସ୍ତୁଟା, ବଡ଼ ଆକାରରେ ରହିଥିବ ନିହାତି, ଅନନ୍ତ ଦୂରତାରେ ରହିପାରେ କିମ୍ବା କ'ଣ ସିର ପଛରେ ରହିପାରେ। ଦ୍ୱିତୀୟ, ସିର ଠାରୁ ପଛରେ, ସି ବାହାରେ ବା ତାକୁ ଭାଷାରେ ଆମେ କହିବା କ'ଣ? ବକ୍ରତା କେନ୍ଦ୍ରର ବାହାରେ ରହିବ, ସି ବାହାରେ। ତୃତୀୟ ହେଲା କ'ଣ ଆମର? ସି ଉପରେ ଯଦି ରହିବ, ସି ଉପରେ, ସି ଉପରେ। ଏବଂ ଚତୁର୍ଥ ପଏଣ୍ଟ ହେଉଛି କ'ଣ? ସି ଏବଂ ଏଫ୍ ମଝିରେ ରହିବ, ସି ଓ ଏଫ୍ ମଝିରେ, ମଧ୍ୟରେ। ତାପରେ ପଞ୍ଚମ ପଏଣ୍ଟ ହେଲା କୋଉଟା? ଏଫ୍ ଉପରେ ରହିବ, ଏଫ୍ ଉପରେ, ଏଫ୍ ଠାରେ ରହିଲେ। ଏବଂ ତା ଆଗକୁ ଯଦି ଆସିଲା ତାହେଲେ କ'ଣ? ପି ଓ ଏଫ୍ ମଝିରେ, ପି ଏବଂ ଏଫ୍ ମଝିରେ। ଛଅଟି ପଏଣ୍ଟ, ପି ଓ ଏଫ୍ ମଧ୍ୟରେ। ହେଲେ ଏତିକି ପଏଣ୍ଟରେ ଆମେ ଆଲୋଚନା କରିବା ଯେ ବସ୍ତୁଟା ଏଇ ଏଇ ଜାଗାରେ ରହିବ, ତାହେଲେ ଆମର ପ୍ରତିବିମ୍ବଟା କୋଉଠି ଗଠିତ ହେବ। ତାହେଲେ ଫାର୍ଷ୍ଟ ହେଉଛି କ'ଣ? ଅନନ୍ତ ଦୂରତାରେ। ଦ୍ୱିତୀୟରେ ହେଉଛି କ'ଣ? ସି ବାହାରେ ବା ବକ୍ରତା କେନ୍ଦ୍ରର ପଛରେ। ତୃତୀୟ ହେଉଛି କ'ଣ? ବକ୍ରତା କେନ୍ଦ୍ର ଉପରେ ଯଦି ରହିଲା, ସି ଉପରେ ହିଁ ରହିବ। ଏବଂ ଚତୁର୍ଥ ପଏଣ୍ଟ ଆସିଲା କ'ଣ? ସି ଏବଂ ଏଫ୍ ମଧ୍ୟରେ ରହିବ। ପଞ୍ଚମ ପଏଣ୍ଟ ହେଉଛି କ'ଣ? ଏଫ୍ ଉପରେ ରହିବ। ଏବଂ ଷଷ୍ଠ ପଏଣ୍ଟ ହେଉଛି କ'ଣଟା? ଏଫ୍ ଏବଂ ପି ମଧ୍ୟରେ ବା ପୋଲ ଆଉ ଫୋକସ୍ ମଧ୍ୟରେ ଯଦି ରହୁଛି ବସ୍ତୁଟା, ତାହେଲେ ଆମର କେମିତି ଗଠିତ ହେବ? ହେଲେ ଇଏ ଗଲା ସି ଏବଂ ଏଇଟା ହେଉଛି ଏଫ୍। ତାହେଲେ ଅନନ୍ତ ଦୂରତାରେ ଯଦି ବସ୍ତୁଟା ରହୁଛି, ତାହେଲେ ସେ ଆକାରରେ ବଡ଼ ହେଇକି ରହିଥିବ ଏବଂ ତାଠାରୁ କେବଳ କେମିତି ପ୍ରକାର ଆଲୋକ ରଶ୍ମି ଆସିବ? ସମାନ୍ତର ଆଲୋକ ରଶ୍ମି ଆସିବ। ତେଣୁ ତାଠାରୁ ଆସୁଥିବା ଆଲୋକ ରଶ୍ମି ଗୁଡ଼ାକ ପ୍ରମୁଖ ଅକ୍ଷ ସହ ସମାନ୍ତର ହିଁ ହବ। ଏବଂ ସେଇ ଆଲୋକ ରଶ୍ମି ଗୁଡ଼ାକ କ'ଣ କରିବେ? ସମାନ୍ତର ଆଲୋକ ରଶ୍ମି ଗୁଡ଼ାକ, ତ ମୁଁ ପୂର୍ବରୁ କହିଛି, ସମାନ୍ତର ଆଲୋକ ରଶ୍ମି ଗୁଡ଼ାକ ଫୋକସ୍ ମଧ୍ୟ ଦେଇକିରି ହିଁ ଗତି କରିବ, ଫୋକସ୍ ମଧ୍ୟ ଦେଇକି ଗତି କରିବ। ତେଣୁ ଫୋକସ୍ ମଧ୍ୟ ଦେଇକି ଗତି କଲା ଏବଂ ଏଇଠୁ ଆସୁଥିବା ଆଲୋକ ରଶ୍ମି ମଧ୍ୟ କ'ଣ ହବ? ସିଏ ଫୋକସ୍ ମଧ୍ୟ ଦେଇକି ଗତି କରିବ। ଫୋକସ୍ ମଧ୍ୟ ଦେଇକିରି ଗତି କଲା। ତାହେଲେ ଫୋକସ୍ ମଧ୍ୟ ଦେଇକି ଯଦି ଗତି କଲା, ତାହେଲେ କ'ଣ ହେଲା? ପ୍ରତିବିମ୍ବ କୋଉଠି ସୃଷ୍ଟି ହବ ଆମର? ଫୋକସ୍ ଠାରେ ଗଠିତ ହବ, ଫୋକସ୍ ଠାରେ। ଏବଂ ସେଇଟା କେମିତି ଦେଖାଯିବ? ବିନ୍ଦୁ ସମ ଦେଖାଯିବ ଆମକୁ, ବିନ୍ଦୁ ସମ ଦେଖାଯିବ। ମୁଖ୍ୟତଃ କାହା ଦ୍ୱାରା ସୃଷ୍ଟି ପ୍ରତିବିମ୍ବଟା? ଅନନ୍ତ ଦୂରତାରେ ଥିଲେ ବସ୍ତୁଟା। ତେଣୁ ଏଇଠି ଆମେ ରଖିଦେବା ପଏଣ୍ଟ, ଅନନ୍ତ ଦୂରତାରେ ବସ୍ତୁର ଅବସ୍ଥିତି। ଫାର୍ଷ୍ଟଟା ହେଉଛି କ'ଣ? ବସ୍ତୁର ଅବସ୍ଥିତି। ତାର ପଏଣ୍ଟ ଗୁଡ଼ାକ, ବସ୍ତୁର ଅବସ୍ଥିତି ଚାରିଟା ପଏଣ୍ଟ ଆମେ ଦେଖିବା ପ୍ରତ୍ୟେକଟିର। ବସ୍ତୁର ଅବସ୍ଥିତି। ତାପରେ ସେକେଣ୍ଡ ପଏଣ୍ଟ ହେଉଛି ତାର କ'ଣ? ପ୍ରତିବିମ୍ବର ଅବସ୍ଥିତି। ତାପରେ ରହିଲା ପ୍ରତିବିମ୍ବର ପ୍ରକୃତି। ଶେଷ ହେଉଛି ପ୍ରତିବିମ୍ବର ଆକାର, ପ୍ରତିବିମ୍ବର ଆକାର। ହେଲେ ୟା ଅନୁସାରେ କ'ଣ ହେଲା? ଆମର ବସ୍ତୁଟା କୋଉଠି ରହିଲା? ବସ୍ତୁର ଅବସ୍ଥିତି ହେଉଛି, ଲେଖିଦେବା, ଅନନ୍ତ ଦୂରତା। ବସ୍ତୁଟି ରହିଲା ଅନନ୍ତ ଦୂରତାରେ। ତାହେଲେ ସେ କ୍ଷେତ୍ରରେ ଆମର କ'ଣ ହେଲା? ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା? ଏଫ୍ ଠାରେ। ଏଫ୍ ଠାରେ ପ୍ରତିବିମ୍ବର ଅବସ୍ଥିତି ଏଫ୍ ଠାରେ ବା ଫୋକସ୍ ଠାରେ ଲେଖିପାର, ଫୋକସ୍ ବା ଏଫ୍ ଠାରେ ଗଠିତ ହେଉଛି। ଏବଂ ପ୍ରତିବିମ୍ବର ପ୍ରକୃତି କେମିତି? ଯେହେତୁ ତମକୁ କହିଥିଲି ପୂର୍ବରୁ ଯେ ବସ୍ତୁ ଯୋଉ ପାର୍ଶ୍ୱରେ ରହୁଛି, ସେଇ ପାର୍ଶ୍ୱରେ ଯଦି ଆମର ପ୍ରତିବିମ୍ବ ଗଠିତ ହେଉଛି, ତାହେଲେ ନିଶ୍ଚିତ ମାତ୍ରାରେ ସେ କ'ଣ ହବ ଯେ ବାସ୍ତବ ପ୍ରତିବିମ୍ବ। ତେଣୁ ଇଏ କି ପ୍ରକାର ପ୍ରତିବିମ୍ବ ହବ? ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ସୃଷ୍ଟି ହବ। ପ୍ରକୃତି ହେଉଛି ବାସ୍ତବ ଓ ଓଲଟା, ଓଲଟା ପ୍ରତିବିମ୍ବ ସୃଷ୍ଟି ହବ। ଏବଂ ପ୍ରତିବିମ୍ବର ଆକାର ଗୋଟେ ଟୋପା ଭଳିଆ ଦେଖାଯାଉଛି କେବଳ, ତେଣୁ ଅତି କ୍ଷୁଦ୍ର ବିନ୍ଦୁ ସମ, ଅତି କ୍ଷୁଦ୍ର ବିନ୍ଦୁ ସମ ବା ବିନ୍ଦୁ ସମ, ବିନ୍ଦୁ ସମ ହେବ। ଇଏ ଗଲା ଆମର ପ୍ରଥମ, ଯୋଉଟା କି ଅନନ୍ତ ଦୂରତାରେ ରହିଲେ ସରିଲା। ଦ୍ୱିତୀୟ ଆସିଲା ଆମର କ'ଣ? ସି ବାହାରେ। ସି ବାହାରେ ଯଦି ରହୁଛି ତାହେଲେ କ'ଣ କରିବ ଦେଖିବା। ସି ଏଫ୍ ପି ଏବଂ ସି ବାହାରେ ଅର୍ଥାତ୍ ସି ପଛରେ ରହିବ। ସି ପଛରେ ଯଦି ରହିଲା ତାହେଲେ କ'ଣ ହବ? ତା ଠାରୁ ଆସୁଥିବା କି କି ଆଲୋକ ରଶ୍ମି ଯାଇପାରିବ? ତାଠାରୁ ସମାନ୍ତର ହେଇକି ଆଲୋକ ରଶ୍ମି ଯିବ ଏବଂ ସମାନ୍ତର ହେଇଯାଉଥିବା ଆଲୋକ ରଶ୍ମି ନିଶ୍ଚିତ ମାତ୍ରାରେ କ'ଣ ହବ? ଫୋକସ୍ ମଧ୍ୟ ଦେଇକି ଗତି କରିବ। ଫୋକସ୍ ମଧ୍ୟ ଦେଇକି ଗତି କଲା ଏବଂ ତାଠାରୁ କ'ଣ ହବ? ଆଉ ଏଇ ପଥ ଦେଇକି ଯାଇପାରିବ। ଏ ପଥଟା ହେଉଛି କ'ଣ?
ବକ୍ରତା କେନ୍ଦ୍ର ଦେଇ ଯାଉଥିବା ଆଲୋକ ରଶ୍ମି, ବକ୍ରତା କେନ୍ଦ୍ର ଦେଇ ଯାଉଥିବା ଆଲୋକ ରଶ୍ମି ସେଇ ଏକା ପଥ ଦେଇକିରି ହିଁ ଗତି କରିବ। ତ ମୁଁ ପୂର୍ବରୁ କହିଛି, ବକ୍ରତା କେନ୍ଦ୍ରରେ ଦେଇ ଯାଇଥିବା ଆଲୋକ ରଶ୍ମିଟା ଆମର ବକ୍ରତା କେନ୍ଦ୍ର ଦେଇକିରି ହିଁ ଗତି କରିବ। ତେଣୁ ସେଇ ଯୋଉ ମିଳନ ସ୍ଥଳରେ ରଶ୍ମି ଦୁଇଟି ମିଶି ଯାଏ, ସେଇ ଜାଗାରେ କ'ଣ ହବ? ଏକ ପ୍ରତିବିମ୍ବଟେ ସୃଷ୍ଟି ହେବ। ପ୍ରତିବିମ୍ବଟେ ସୃଷ୍ଟି ହେଲେ ଯେହେତୁ ବସ୍ତୁ ଯେଉଁ ପାର୍ଶ୍ୱରେ ରହୁଛି, ପ୍ରତିବିମ୍ବ ମଧ୍ୟ ସେଇ ଏକା ପାର୍ଶ୍ୱରେ ରହୁଛି। ତେଣୁ କି ପ୍ରକାର ପ୍ରତିବିମ୍ବ ହେଲା ଇଏ? ପ୍ରକୃତିରେ କ'ଣ ହବ? ବାସ୍ତବ ଏବଂ ଓଲଟା ଅଛି। ଇଏ ହେଲା କ'ଣ? ଏ ବି ମନେକର ଆମେ ଆ ଦେବା, ତାହେଲେ ଇଏ ଉଲ୍ଟିକିରି ରହୁଛି। ତେଣୁ ଇଏ ରହିବ କ'ଣ? ଏ ପାର୍ଶ୍ୱଟି ଏ ପ୍ରାଇମ୍ ଏବଂ ଇଏ ରହିବ B prime, A dash B dash ବା ଏ ପ୍ରାଇମ୍ ବି ପ୍ରାଇମ୍ ଆକୁ କହିବା ଆମେ। ହେଲେ ଏ ପ୍ରତିବିମ୍ବଟା କେମିତି ଦେଖାଗଲା? ଓଲଟା ରହିଲା। ବାସ୍ତବ ଆଉ ଓଲଟା। ବସ୍ତୁ ପାର୍ଶ୍ୱରେ ଥିବା ପାର୍ଶ୍ୱରେ ହେଉଥିବା ତାକୁ ବାସ୍ତବ କହିବା, ଆଉ ଓଲଟା ଦେଖାଯାଉଛି। ତେଣୁ ୟାର ହେଲା କ'ଣ? ଦ୍ୱିତୀୟରେ ବସ୍ତୁର ଅବସ୍ଥିତି, ସେକେଣ୍ଡ ପଏଣ୍ଟର ବସ୍ତୁର ଅବସ୍ଥିତି, ବସ୍ତୁର ଅବସ୍ଥିତି ରହିଲା ସି ବାହାରେ ବା ବକ୍ରତା କେନ୍ଦ୍ର ବାହାରେ ଲେଖିବାର ଭାଷାରେ। ତାପରେ ପ୍ରତିବିମ୍ବର ଅବସ୍ଥିତି, ପ୍ରତିବିମ୍ବର ଅବସ୍ଥିତି ରହିଲା କାହା ମଧ୍ୟରେ? ରହିଲା ସି ଓ ଏଫ ମଧ୍ୟରେ, ସି ଓ ଏଫ ମଧ୍ୟରେ, ଅର୍ଥାତ୍ ବକ୍ରତା କେନ୍ଦ୍ର ଆଉ ଫୋକସ୍ ମଧ୍ୟରେ। ଏବଂ ପ୍ରତିବିମ୍ବର ପ୍ରକୃତି, ପ୍ରତିବିମ୍ବର ପ୍ରକୃତି କୋଉ ପାର୍ଶ୍ୱରେ? ବାସ୍ତବ, ବାସ୍ତବ ଓ ଓଲଟା, ଓଲଟା। ଏବଂ ଆକାର, ପ୍ରତିବିମ୍ବର ଆକାର ଆକାର କ'ଣ ରହିଲା? ସିଏ ମୁଖ୍ୟତଃ ବସ୍ତୁ ଠାରୁ କ'ଣ ସାନ ନା ବଡ଼? ସାନ ଦେଖାଯାଉଛି। ତେଣୁ ବସ୍ତୁ ଠାରୁ ସାନ, ଠାରୁ ସାନ ଆକାରରେ ରହିବ। ଏତିକି ରହିଲା କ'ଣ? ବସ୍ତୁର ଅବସ୍ଥିତି ଯଦି ସି ବାହାରେ ରହୁଛି ବା ବକ୍ରତା କେନ୍ଦ୍ର ବାହାରେ ରହୁଛି, ତାହେଲେ ପ୍ରତିବିମ୍ବର ଅବସ୍ଥିତି ସି ଓ ଏଫ ମଧ୍ୟରେ ରହିବ ବା ବକ୍ରତା କେନ୍ଦ୍ର ଏବଂ ଫୋକସ୍ ମଧ୍ୟରେ ରହିବ। ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓ ଓଲଟା ରହିବ ଏବଂ ପ୍ରତିବିମ୍ବର ଆକାର ବସ୍ତୁ ଠାରୁ ସାନ ରହିବ। ତୃତୀୟ ଆସିଲା କ'ଣ? ମୁଖ୍ୟତଃ ସରିଲା ଇଏ। ତୃତୀୟ ରହିଲା ସି ଉପରେ ଯଦି। ଦ୍ୱିତୀୟ ଆସିଲା କ'ଣ? ମୁଖ୍ୟତଃ ପି, ଇଏ ରହିଲା କ'ଣ? ମଧ୍ୟବର୍ତ୍ତୀ ପଏଣ୍ଟ ଏଫ, ତାପରେ ମଧ୍ୟବର୍ତ୍ତୀ ବିନ୍ଦୁଟା ହେଉଛି କ'ଣ? ସି। ସେ କ୍ଷେତ୍ରରେ ମଧ୍ୟବର୍ତ୍ତୀ ବିନ୍ଦୁ ଅର୍ଥାତ୍ ତା ଉପରେ ସି ଉପରେ ରହିଲା, ତାହେଲେ ସି ଉପର ଦେଇକି ତା ଆଉ ଆଲୋକ ରଶ୍ମି ଯାଇପାରିବନି ନା ସି ମଧ୍ୟ ଦେଇକି। ତାହେଲେ କେମିତି କେମିତି ଆଲୋକ ରଶ୍ମି ଯାଇପାରିବ? ସମାନ୍ତର ଆଲୋକ ରଶ୍ମି ଯାଇପାରିବ। ସମାନ୍ତର ଆଲୋକ ରଶ୍ମି କାହା ମଧ୍ୟ ଦେଇକି ଯିବ? ମୁଖ୍ୟତଃ ଫୋକସ୍ ମଧ୍ୟ ଦେଇ ଗତି କରିବ, ଫୋକସ୍ ମଧ୍ୟ ଦେଇ ଗତି କରିବ। ଇଏ ଫୋକସ୍ ମଧ୍ୟ ଦେଇ ଗତି କଲା ଏବଂ କାହା ମଧ୍ୟ ଦେଇ ଯାଇଥିବା ଆଲୋକ ରଶ୍ମି? ଫୋକସ୍ ମଧ୍ୟ ଦେଇ ଯାଇଥିବା ଆଲୋକ ରଶ୍ମି କ'ଣ ହବ? ମୁଖ୍ୟତଃ ସମାନ୍ତର ହେଇକି ଗତି କରିବ ନିହାତି। ଆଲୋକ ରଶ୍ମି ଯାଇଥିବା ଆଲୋକ ରଶ୍ମି ମୁଖ୍ୟତଃ କ'ଣ କହିଥିଲି ସେଇଟା? ଏ ବିନ୍ଦୁରେ କ'ଣ ହବ? ନିହାତି ପ୍ରତିବିମ୍ବଟା ସୃଷ୍ଟି ହବ। ପ୍ରତିବିମ୍ବଟା ସୃଷ୍ଟି ହେଲା। ହେଲେ ପ୍ରତିବିମ୍ବଟା ଯଦି ଆମେ ଏ ବି ଦେବା, ତାହେଲେ ତା ସେ କ'ଣ ହବ? B dash A dash, A dash B dash ହବ। ଏବଂ ଏଇ କ୍ଷେତ୍ରରେ ଦେଖ, ଆମର ମୁଖ୍ୟତଃ ଯୋଉ ପାର୍ଶ୍ୱରେ ବସ୍ତୁ ରହିଛି ସେଇ ପାର୍ଶ୍ୱରେ ହିଁ ତିଆରି ହେଇଛି। ତେଣୁ ତାର ଅବସ୍ଥା କ'ଣ ହବ? ସବୁ ଗୁଡାକ ଲେଖିଦେବା। ହେଲେ ଥାର୍ଡ ପଏଣ୍ଟ ଆସିଲା କୋଉଠି? ସି ଉପରେ ଯଦି ରହୁଛି, ସି ଉପରେ ରହିଲେ, ଏଇଟା ସି ଉପରେ ରହିଛି, ତେଣୁ ବସ୍ତୁର ଅବସ୍ଥିତି ସି ଉପରେ ବା ବକ୍ରତା କେନ୍ଦ୍ର ଉପରେ। ବକ୍ରତା କେନ୍ଦ୍ର ଉପରେ ରହିଲେ ପ୍ରତିବିମ୍ବର ଅବସ୍ଥିତି ମଧ୍ୟ ବକ୍ରତା କେନ୍ଦ୍ର ଉପରେ, ସି ଉପରେ ବା ବକ୍ରତା କେନ୍ଦ୍ର ଉପରେ ହିଁ ରହିବ। ପ୍ରତିବିମ୍ବର ପ୍ରକୃତି କେମିତି ହେଲା? ପ୍ରକୃତିଟା ଓଲଟା ଖାଲି ଦେଖାଯାଉଛି, କିନ୍ତୁ ବାସ୍ତବ, ବାସ୍ତବ ଓ ଓଲଟା, ବାସ୍ତବ ଓ ଓଲଟା, ଓଲଟା ପ୍ରତିବିମ୍ବ ରହିଲା। ତାପରେ ପ୍ରତିବିମ୍ବର ଆକାର କେମିତି ରହିଲା? ସିଧାରେ ହିଁ ତିଆରି ହେଇଛି। ଦେଖ, ଦିଟା ଯାକ କେମିତି ଲାଗୁଛି? ସମାନ ଲାଗୁଛି। ତେଣୁ ଆମେ ପ୍ରତିବିମ୍ବର ଆକାର କ'ଣ କହିବା? ବସ୍ତୁ ସହ ସମାନ, ବସ୍ତୁ ସହ ସମାନ। ଇଏ ଗଲା ମୁଖ୍ୟତଃ। ହେଲେ ବସ୍ତୁର ଅବସ୍ଥିତି ସି ଉପରେ ଯଦି ରହୁଛି, ତାହେଲେ ପ୍ରତିବିମ୍ବର ଅବସ୍ଥିତି ମଧ୍ୟ କୋଉଠି ହେବ? ସି ଉପରେ ହିଁ ହେବ। ଏବଂ ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓ ଓଲଟା ରହିବ ଏବଂ ପ୍ରତିବିମ୍ବର ଆକାର ରହିବ କ'ଣ? ବସ୍ତୁ ସହିତ ସମାନ ରହିବ।
ଇଏ ଗଲା ତୃତୀୟ ପଏଣ୍ଟ। ଚତୁର୍ଥ ପଏଣ୍ଟ ଆସିଲା, ତା ପୂର୍ବକୁ ନେବା। ତା ପୂର୍ବରେ ହେଲେ କ'ଣ? ସି ଏବଂ ଏଫ୍ ମଧ୍ୟରେ। ହେଲେ ବର୍ତ୍ତମାନ ଦେଖିବା ଯେ ଚତୁର୍ଥ ପଏଣ୍ଟଟା କ'ଣ ଆସିଲା। ସି ଓ ଏଫ୍ ମଧ୍ୟରେ ଯଦି ରହୁଛି, ତା ପୂର୍ବକୁ ନେବା ଆମେ। ସି ଓ ଏଫ୍ ମଧ୍ୟରେ, ସି ଓ ଏଫ୍ ମଧ୍ୟରେ ଯଦି ରହୁଛି, ତାହେଲେ ସେ କ୍ଷେତ୍ରରେ କାହା କାହା ମଧ୍ୟ ଦେଇକି ଆଲୋକ ରଶ୍ମି ଯାଇପାରିବ? ତା ପୂର୍ବରେ କ'ଣ କ'ଣ ଅଛି? ସମାନ୍ତର ଆଲୋକ ରଶ୍ମି ହିଁ ଯାଇପାରିବ। ଆଉ ଗୋଟିଏ କୋଉଠୁ? ଫୋକସ୍ ମଧ୍ୟ ଦେଇକି ଯାଇପାରିବ। ନିହାତି ଦିଟା ଆଲୋକ ରଶ୍ମି ଯାଇପାରିବ। ତେଣୁ ୟା ମଧ୍ୟ ଦେଇକି ଯାଉଥିବା ସମାନ୍ତର ଆଲୋକ ରଶ୍ମି ମୁଖ୍ୟତଃ କାହା ମଧ୍ୟ ଦେଇକି ଯିବ କହିଥିଲି? ମୁଖ୍ୟତଃ ସେ ଫୋକସ୍ ମଧ୍ୟ ଦେଇକି ଗତି କରିବ। ଫୋକସ୍ ମଧ୍ୟ ଦେଇକି ଗତି କଲା, ସିଧା କରିକି ନେଇଯିବା। ଏବଂ ଫୋକସ୍ ମଧ୍ୟ ଦେଇ ଯାଇଥିବା ଆଲୋକ ରଶ୍ମି, ଏଇଟା ଯଦି ଫୋକସ୍ ମଧ୍ୟ ଦେଇକି ଗଲା ଆଲୋକ ରଶ୍ମିଟା, ତାହେଲେ ସେ କ'ଣ ହବ? ସମାନ୍ତର ହେବ। ସମାନ୍ତର ହବ ଆଲୋକ ରଶ୍ମିଟା। ସମାନ୍ତର ହେଇକି ସମାନ୍ତର ହେଲା। ତାହେଲେ ଏ କ୍ଷେତ୍ରରେ ଆମେ ଦେଖିବା କ'ଣ ହେଲା। ଏ କ୍ଷେତ୍ରରେ କୋଉଠି ତିଆରି ହେଉଛି ସେ ପ୍ରତିବିମ୍ବଟା? ସିର ପଛରେ। ପ୍ରତିବିମ୍ବଟା ଏଇଠି ତିଆରି ହବ ଆସିକି। ସିର ପଛରେ ପ୍ରତିବିମ୍ବଟା ସୃଷ୍ଟି ହେଲା। ତେଣୁ ଆମେ ପୂର୍ବରୁ ପଢିଥିଲେ, ସିର ପଛରେ ଯଦି ରହୁଛି, ଗୋଟାଏ ଧାରଣା ଦେବ ନିହାତି। ପୂର୍ବରୁ ଆମେ ଯୋଉ ଆଲୋଚନା କରିଥିଲେ, ସିର ପଛରେ ବା ସିର ବାହାରେ ଯଦି ରହୁଛି, ତାହେଲେ ସେ କ୍ଷେତ୍ରରେ ପ୍ରତିବିମ୍ବଟା କୋଉଠି ସୃଷ୍ଟି ହେଉଥିଲା? ସି ଏବଂ ଏଫ୍ ମଧ୍ୟରେ ସୃଷ୍ଟି ହେଉଥିଲା। ଏବଂ ଯଦି ସି ଏବଂ ଏଫ୍ ମଧ୍ୟରେ ବସ୍ତୁଟା ରହୁଛି, ତାହେଲେ ପ୍ରତିବିମ୍ବଟା କୋଉଠି ସୃଷ୍ଟି ହେବ? ସେଇ ଜାଗାରେ ହିଁ ସୃଷ୍ଟି ହେବ ଯାଇକି, ସିର ବାହାରେ ସୃଷ୍ଟି ହେବ। ଏଇଟା ମନ ଦେଇକି ଯୋଗ ଦେବ ନିହାତି। ତିନିଟା, ଫାଷ୍ଟ ତିନିଟାକୁ ଯଦି ଆମେ ମନେ ରଖିଦେବା, ତାହେଲେ ତା ଅନୁସାରେ ହିଁ ପଛ ତିନିଟା ଆମର ହବ। ତେଣୁ ସି ଉପରେ ରହିଲେ ତ ସି ଉପରେ ହିଁ ହେଉଛି। ତାପରେ ସି ଓ ଏଫ୍ ମଧ୍ୟରେ ରହିଲେ, ସି ଏବଂ ଏଫ୍ ମଧ୍ୟରେ ରହିଲେ କୋଉଠି କେତେବେଳେ ପ୍ରତିବିମ୍ବ ସୃଷ୍ଟି ହେଉଥିଲା? ସି ବାହାରେ ରହିଲେ। ତେଣୁ ସି ଏବଂ ଏଫ୍ ମଧ୍ୟରେ ଯଦି ରହୁଛି, ଏଇଠି ଦେଖିଦେବା ବସ୍ତୁର ଅବସ୍ଥିତି କୋଉଠି ରହିଲା? ସି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ଅବସ୍ଥିତି ରହିଲା କ'ଣ? ସି ବାହାରେ। ଏବଂ ସବୁ ଗୁଡାକ ବାକି ସମାନ। ପ୍ରତିବିମ୍ବର ପ୍ରକୃତି ହେଉଛି କ'ଣ? ବାସ୍ତବ ଓ ଓଲଟା। ଓଲଟା ପ୍ରତିବିମ୍ବ। ପ୍ରତିବିମ୍ବର ଆକାର ବସ୍ତୁ ଠାରୁ ବଡ଼। ଯେତିକି ଆମେ ପଛକୁ ପଛକୁ ଯିବା, ସେତେ କ'ଣ ହବ? ବସ୍ତୁଟାକୁ ସାମ୍ନାକୁ ସାମ୍ନାକୁ ନେଇକି ଆସିବା, ତାର ଛାୟାଟା ପଛକୁ ପଛକୁ ଯାଉଛି ଏବଂ ତାକୁ କେମିତି ଦେଖାଯିବ? ବସ୍ତୁ ଠାରୁ ବଡ଼ ହିଁ ଦେଖାଯିବ। ବଢି ବଢିଯିବ, ବଡ଼ ଦେଖାଯାଏ, ବସ୍ତୁ ଠାରୁ ବଡ଼ ପ୍ରତିବିମ୍ବର ଆକାର। ତ ଇଏ ଗଲା କ'ଣ ଚତୁର୍ଥ ପଏଣ୍ଟ। ପଞ୍ଚମ ପଏଣ୍ଟ ରହିଲା କ'ଣ ଆମର? ଏଫ୍ ଠାରେ ଯଦି ରହୁଛି, ତାହେଲେ ଏଫ୍ ଠାରେ କେତେବେଳେ ସୃଷ୍ଟି ହେଉଥିଲା ଆମର ପ୍ରତିବିମ୍ବଟା? ମୁଖ୍ୟତଃ ଯଦି ଅନନ୍ତ ଦୂରତାରେ ବସ୍ତୁଟା ରହୁଥିଲା, ତାହେଲେ ଏବେ କ'ଣ ହବ? ଏଫ୍ ଠାରେ ଯଦି ଆମେ ବସ୍ତୁଟା ରଖିବା, ତାହେଲେ କ'ଣ ହବ? ଅନନ୍ତ ଦୂରତାରେ ପ୍ରତିବିମ୍ବ ସୃଷ୍ଟି ହବ। ଏବଂ ଅନନ୍ତ ଦୂରତାରେ ପ୍ରତିବିମ୍ବ କେମିତି ଥିଲା? ବଡ଼ ଆକାର ଥିଲା। ଏବେ ଯୋଉ ପ୍ରତିବିମ୍ବଟା ସୃଷ୍ଟି ହବ, ସିଏ ବି କ'ଣ ହବ? ବଡ଼ ଆକାର ସୃଷ୍ଟି ହବ। ଇଏ ରହିଲା ସି, ଏଇଟା ହେଲା ଏଫ୍। ଏବଂ ମୁଖ୍ୟତଃ ଏବେ କୋଉଠି ରଖିବା ଆମେ? ଏଫ୍ ମଧ୍ୟରେ ରଖିବା। ଫିଫ୍ଥ ପଏଣ୍ଟଟା ଗଲା, ଏଫ୍ ଠାରେ ରଖିବା। ଏଫ୍ ଠାରେ ରଖିଲେ କାହା ମଧ୍ୟ ଦେଇକି ଆଲୋକ ରଶ୍ମି ଯିବ? ସମାନ୍ତର ଆଲୋକ ରଶ୍ମି। ସମାନ୍ତର ଆଲୋକ ରଶ୍ମି ଫୋକସ୍ ମଧ୍ୟ ଦେଇକି ଗତି କରିବ। ଫୋକସ୍ ମଧ୍ୟ ଦେଇକି ଗତି କରିବ। ବକ୍ରତା କେନ୍ଦ୍ର ଦେଇ ଯାଉଥିବା ଆଲୋକ ରଶ୍ମି, ବସ୍ତୁ ଠାରୁ ବକ୍ରତା କେନ୍ଦ୍ର ଦେଇ ଯାଉଥିବା ଆଲୋକ ରଶ୍ମି ଯାଉଥିବା ଆଲୋକ ରଶ୍ମି କ'ଣ ହବ? ମୁଖ୍ୟତଃ ସେଇ ଏକା ପଥ ଦେଇକିରି ଯୋଉଟା ଏକା ଯାଇଛି, ସେ କ'ଣ ହବ? ଏକା ପଥ ଦେଇକି ପଛକୁ ଫେରିବ। ତେଣୁ ଏଇ ଦୁଇଟି ରଶ୍ମି ପରସ୍ପର ସହିତ କ'ଣ ହେବେ? ସମାନ୍ତର ହେବେ। ଏ କ୍ଷେତ୍ରରେ କ'ଣ ହେଲା? ବସ୍ତୁଟା କୋଉଠି ସୃଷ୍ଟି ହେଉଛି? ଅନନ୍ତ ଦୂରତାରେ। ସମାନ୍ତର ଦେଖାଯାଉଛି, ତେଣୁ ବସ୍ତୁଟା ଅନନ୍ତ ଦୂରତାରେ ସୃଷ୍ଟି ହେବ। ତେଣୁ ବସ୍ତୁର ଅବସ୍ଥିତି ଆମେ ଲେଖିଦେବା। ବସ୍ତୁର ଅବସ୍ଥିତି ଏଫ୍ ଠାରେ, ପ୍ରତିବିମ୍ବର ଅବସ୍ଥିତି ଅନନ୍ତ ଦୂରତା ଏବଂ ପ୍ରତିବିମ୍ବର ପ୍ରକୃତି ସେ ପାର୍ଶ୍ୱରେ ହିଁ ହେଉଛି, ତେଣୁ ବାସ୍ତବ ଓ ଓଲଟା। ଏବଂ ପ୍ରତିବିମ୍ବର ଆକାର ବସ୍ତୁ ଠାରୁ ବହୁତ ବଡ଼, ବସ୍ତୁ ଠାରୁ ବହୁତ ବଡ଼ ବଡ଼ ମୁଖ୍ୟତଃ। ତାହେଲେ ଏ ଚାରିଟା ପଏଣ୍ଟ ଆସିଲା। ବସ୍ତୁର ଅବସ୍ଥିତି ଯଦି ଫୋକସ୍ ଠାରେ ରହୁଛି, ତାହେଲେ ସମାନ୍ତର ଆଲୋକ ରଶ୍ମି, ବସ୍ତୁ ସହିତ ସମାନ୍ତର ଆଲୋକ ରଶ୍ମି ଯୋଉଟା ପ୍ରମୁଖ ଅକ୍ଷ, ସେ ମୁଖ୍ୟତଃ ଫୋକସ୍ ମଧ୍ୟ ଦେଇକି ଗତି କରିବ ଏବଂ ବକ୍ରତା କେନ୍ଦ୍ର ଦେଇ ଯାଇଥିବା ଆଲୋକ ରଶ୍ମି ସେ ଏକା ପଥ ଦେଇକି ପଛକୁ ଫେରିବ। ତାହେଲେ ସେଇ ଦୁଇଟି ପରସ୍ପର ରଶ୍ମି ଗୁଡ଼ାକ ପରସ୍ପର ସହିତ କ'ଣ ହେଲେ? ସମାନ୍ତର ହେଇକି ରହିଲେ। ତେଣୁ ବସ୍ତୁଟା କୋଉଠି ସୃଷ୍ଟି ହେବ? ଅନନ୍ତ ଦୂରରେ ସୃଷ୍ଟି ହେବ ବୋଲି ଭାବି ନିଆଯିବ। ତେଣୁ ଏ କ୍ଷେତ୍ରରେ ପ୍ରତିବିମ୍ବଟା କେମିତି ହେବ? ନିହାତି ବାସ୍ତବ ଓଲଟା ରହିବ, ଆକାର ସବୁଠାରୁ ବଡ଼ ରହିବ, ବସ୍ତୁଠାରୁ ବହୁତ ବଡ଼ ରହିବ। ତାପରେ ଷଷ୍ଠ ଶେଷ ପଏଣ୍ଟଟା ରହିଲା କ'ଣ? ପି ଏବଂ ଏଫ୍ ମଧ୍ୟରେ ଯଦି ରହୁଛି, ପି ଏବଂ ଏଫ୍ ମଧ୍ୟରେ ରହିଲେ ପୋଲ ମଧ୍ୟରେ ପଡ଼ିବ। ପୋଲ ମଧ୍ୟରେ ପଡ଼ିକି ସେ ଏକା କ'ଣ କରିକି ନିର୍ଗତ ହବ।
ଏବଂ ସମାନ୍ତର ଆଲୋକ ରଶ୍ମି, ବକ୍ରତା କେନ୍ଦ୍ର ଦେଇ ଯାଇଥିବା ଆଲୋକ ରଶ୍ମି, ବକ୍ରତା କେନ୍ଦ୍ର ଦେଇ ଯାଇଥିବା ଆଲୋକ ରଶ୍ମି ସେ ଏକା ପଥ ଦେଇକିରି ହିଁ ଗତି କରିବ। ତେଣୁ ସେ ଏକା ପଥ ଦେଇକି ଗତି କଲେ ପରସ୍ପର ଯୋଉ ଜାଗାରେ ପରସ୍ପରକୁ କ'ଣ କରିବେ, ଏପଟେ ତ ସାମ୍ନାକରେ ମିଶିବେନି, କିନ୍ତୁ ପଛପଟେ ଯଦି ଆମେ ଦେଖିବା, ଯୋଗ କରିବା, ତାହେଲେ ସେଇ ଦୁଇଟି ରଶ୍ମି କ'ଣ ହେବେ? ପରସ୍ପରକୁ ଏକ ବିନ୍ଦୁରୁ ଆସିଲା ଭଳି ଦେଖାଯିବେ। ତେଣୁ ଗୋଟିଏ ବିନ୍ଦୁରେ ପରସ୍ପରକୁ ଛେଦ କଲା ଭଳି ଦେଖାଯିବେ ପଛ ପାର୍ଶ୍ୱରେ। ତେଣୁ ଯୋଉ ପାର୍ଶ୍ୱରେ ଏମାନେ ଯୋଉ ଜାଗାରେ ପରସ୍ପରକୁ ମିଶିବେ, ସେଇ ଜାଗାରେ କ'ଣ ହବ? ଏକ ପ୍ରତିବିମ୍ବଟେ ସୃଷ୍ଟି ହେଲା ଭଳି ଦେଖାଯିବ। ତେଣୁ ଦର୍ପଣର କ'ଣ ହେଲା? ପଛ ପାର୍ଶ୍ୱରେ ସୃଷ୍ଟି ହେଲା। ତେଣୁ ଏଇଟାରେ ବସ୍ତୁର ଅବସ୍ଥିତି କ'ଣ ଲେଖିବା? ଇଏ କି ପ୍ରକାର ପ୍ରତିବିମ୍ବ ହବ? ଦର୍ପଣ ପଛ ପାର୍ଶ୍ୱରେ ସୃଷ୍ଟି ହେଲେ ଆଭାସୀ ପ୍ରତିବିମ୍ବ। ଆଭାସୀ ଏବଂ କେମିତି ଦେଖାଯାଉଛି? ବସ୍ତୁ ଯେମିତି ରଖାଯାଇଛି ସେଇ ସିଧା ଦେଖାଯାଉଛି। ଏ ବି ହେଲେ ଇଏ ମଧ୍ୟ ଏ ବି ରହିଲା, ଏ ପ୍ରାଇମ୍ ବି ପ୍ରାଇମ୍ ରହିଲା। ତେଣୁ ଏଇଟା କେମିତି ରହିଲା? ଆଭାସୀ ଆଉ ସଳଖ ପ୍ରତିବିମ୍ବ ରହିଲା। ତେଣୁ ବସ୍ତୁର ଅବସ୍ଥିତି କୋଉଠି ରହିଲା? ପି ଓ ଏଫ୍ ମଧ୍ୟରେ। ଏବଂ ପ୍ରତିବିମ୍ବର ଅବସ୍ଥିତି କୋଉଠି ରହିଲା? ମୁଖ୍ୟତଃ ଦର୍ପଣର ପଛ ପାର୍ଶ୍ୱରେ, ଦର୍ପଣର ପଛ ପାର୍ଶ୍ୱରେ। ପ୍ରତିବିମ୍ବର ପ୍ରକୃତି କେମିତି ରହିଲା? ଆଭାସୀ, ଯେହେତୁ ପଛପଟେ ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହେଲା। ଏବଂ ପ୍ରତିବିମ୍ବର ଆକାର କେମିତି ରହିଲା? ବସ୍ତୁଠାରୁ ବଡ଼, ବସ୍ତୁଠାରୁ ବଡ଼। ଇଏ ଗଲା ବିଭିନ୍ନ ସ୍ଥାନରେ ଯଦି ଆମେ ବସ୍ତୁ ରଖିବା, ତାହେଲେ ତାହାର ପ୍ରତିବିମ୍ବ କୋଉ କୋଉ ସ୍ଥାନରେ ସୃଷ୍ଟି ହେବ। ତେଣୁ ତମେ ଅବତଳ ଦର୍ପଣ ଦ୍ୱାରା ଯଦି ଅନୁସୃତ ନିୟମ ଗୁଡ଼ାକ ମନେ ରଖିଦେଲ, ତାହେଲେ ସହଜ ଭାବରେ ତମେ ରଶ୍ମି ଚିତ୍ର ସାହାଯ୍ୟରେ ତାର ପ୍ରତିବିମ୍ବର କୋଉ ଅବସ୍ଥା, ପ୍ରକୃତି ଏବଂ ତାର ଆକାର ଭଲ ଭାବରେ ଜାଣିପାରିବ। ବର୍ତ୍ତମାନ ଦେଖିବା ଅବତଳ ଦର୍ପଣକୁ କୋଉ କୋଉ ଜାଗାରେ ମୁଖ୍ୟତଃ ବ୍ୟବହାର କରାଯାଉଛି। ହେଲେ ମୁଖ୍ୟତଃ ପ୍ରକ୍ଷେପକ ଯନ୍ତ୍ର, ପ୍ରୋଜେକ୍ଟର, ମୁଖ୍ୟ ପ୍ରୋଜେକ୍ଟର ଗୁଡ଼ାକରେ ବ୍ୟବହାର କରାଯାଉଛି। ତା ସହିତ ବତି ଘର, ଗାଡ଼ିର ହେଡଲାଇଟ୍ରେ ଏବଂ ସର୍ଚ୍ଚ ଲାଇଟ୍ ଏବଂ ଟର୍ଚ୍ଚ ମାଧ୍ୟମ ଗୁଡ଼ିକରେ ପ୍ରତିଫଳକ ଭାବରେ ମୁଖ୍ୟତଃ ବ୍ୟବହାର କରାଯାଏ ଅବତଳ ଦର୍ପଣ। ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ? ସେଲୁନ୍ ଗୁଡ଼ାକରେ ଯେଉଁ ମୁହଁର ବଡ଼ କରିକି ଆକାର ସ୍ୱଚ୍ଛ ଭାବରେ ଦେଖିବା ପାଇଁ, ସ୍ପଷ୍ଟ ଭାବରେ ଦେଖିବା ପାଇଁ ସେଲୁନରେ ଦାଢ଼ି କାଟିବାରେ ବ୍ୟବହାର କରାଯାଇଥାଏ। ମୁଖ୍ୟତଃ କି ପ୍ରକାର ଦର୍ପଣ? ଏ ଅବତଳ ଦର୍ପଣକୁ ବ୍ୟବହାର କରାଯାଏ ମୁହଁ ଦେଖିବା ପାଇଁ ଏ ଦର୍ପଣ। ତାପରେ ତୃତୀୟ ପଏଣ୍ଟ ହେଉଛି ଶରୀରର ଆଭ୍ୟନ୍ତରୀଣ ଅଂଶ, ଯେମିତିକି କାନ, ନାକ, ଗଳାର ଭିତର ଅଂଶ ଗୁଡ଼ାକ ଦେଖିବା ପାଇଁ ଆଲୋକର ଫୋକସ୍ କରିବାରେ ମୁଖ୍ୟତଃ ଡାକ୍ତରମାନେ ବ୍ୟବହାର କରନ୍ତି ଅବତଳ ଦର୍ପଣକୁ। ସେଭଳି ଭାବରେ ସୋଲାର କୁକରରେ ଆଲୋକର ପ୍ରତିଫଳକ ଭାବରେ ମୁଖ୍ୟତଃ ସୂର୍ଯ୍ୟାଲୋକକୁ ପ୍ରତିଫଳନ କରିବାରେ କରିକି ତାପମାତ୍ରା ବୃଦ୍ଧି କରିବାରେ ମଧ୍ୟ ମୁଖ୍ୟତଃ ଏଇ ଅବତଳ ଦର୍ପଣକୁ ବ୍ୟବହାର କରାଯାଇଥାଏ। ସେଭଳି ଭାବରେ ପଞ୍ଚମ ପଏଣ୍ଟ ହେଉଛି କ୍ରୀଡ଼ା ଏବଂ ଉତ୍ସବ ଗୁଡ଼ାକରେ ଜାଗା, ସେଇ ସ୍ପେସଟାକୁ ବା ଯେଉଁଠି ଖେଳ ହେଉଛି କିମ୍ବା ଉତ୍ସବ ହେଉଛି, ସେ ଜାଗାକୁ ଭଲ ଭାବରେ ସ୍ପଷ୍ଟ ଭାବରେ ଦେଖିବା ପାଇଁ ଫ୍ଲଡ୍ ଲାଇଟ୍ ଯେଉଁ ହେଉଛି, ସେ ଫ୍ଲଡ୍ ଲାଇଟ୍ଟା ମୁଖ୍ୟତଃ କୋଉଟା ତିଆରି ହେଇଥାଏ? ଅବତଳ ଦର୍ପଣ ଦ୍ୱାରା ଗଠିତ ହେଇଥାଉଛି। ଏବଂ ଇଏ ମୁଖ୍ୟତଃ ବିନିଯୋଗ ହୋଇଥାଏ ଅବତଳ ଦର୍ପଣ କ୍ରୀଡ଼ା ଏବଂ ଉତ୍ସବ ଗୁଡ଼ାକରେ ବିସ୍ତୀର୍ଣ୍ଣ ଅଞ୍ଚଳ ଆଲୋକିତ କରିବା ନିମନ୍ତେ ଫ୍ଲଡ୍ ଲାଇଟ୍ରେ ମଧ୍ୟ ଅବତଳ ଦର୍ପଣ ବ୍ୟବହାର ହେଉଅଛି। ତେଣୁ ତମର ଏଇଗୁଡ଼ାକ ମୁଖ୍ୟତଃ ପଡ଼ୁଛି ଯେ ଅବତଳ ଦର୍ପଣର ବ୍ୟବହାର ଗୁଡ଼ିକ ବର୍ଣ୍ଣନା କର, ବା ତମର ରଶ୍ମି ଚିତ୍ର ସାହାଯ୍ୟରେ ଚିତ୍ର ଗୁଡ଼ାକ ଦେଇଥିବ, ସେ 2-3 ମାର୍କିଆ ପଡ଼ୁଛି। ରଶ୍ମି ଚିତ୍ର କୋଉଠି ରହିଲା ବସ୍ତୁଟା, ତାହେଲେ ପ୍ରତିବିମ୍ବ ଆଉ ତାର ପ୍ରକୃତି କେମିତି ରହିବ ରଶ୍ମି ଚିତ୍ର ସାହାଯ୍ୟରେ ଦର୍ଶାଅ। ସେ 3 ମାର୍କିଆ କୋଶ୍ଚିନ୍ ପଡ଼ିପାରେ। କିମ୍ବା ରଶ୍ମି ଚିତ୍ର ସାହାଯ୍ୟରେ ଦର୍ଶାଅ, ଯେକୌଣସି ଅଂଶରେ ରଖିଆ ହେଇଥିବ ତାହେଲେ ତାର ପ୍ରକୃତି, ଆକାର, ପ୍ରତିବିମ୍ବର ଗଠନ ବିଷୟରେ ଦର୍ଶାଅ। ସେ ତମର 4 ମାର୍କ କୋଶ୍ଚିନ୍ ମଧ୍ୟ ପଡ଼ିପାରେ, ତା ସହିତ ବ୍ୟବହାର ତମର ପଡ଼ିପାରେ। ତେଣୁ ଏଗୁଡ଼ାକୁ ମନୋଯୋଗ ଦେଇକରି ପଢ଼ିବ। This is all about today's topic. Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏବଂ ଏଇ ଚ୍ୟାନେଲରେ ଆପଣ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କ ପାଇଁ ବହୁ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇ ଚ୍ୟାନେଲରେ ପ୍ରସାରିତ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସହଜରେ ମିଳିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରି ଆମକୁ।